ଆମେ ଏକ ବିଶେଷ ପ୍ରସଙ୍ଗ ଯେଉଁଟା ଆମର ଓଡ଼ିଶାରେ ପ୍ରାୟ 9 ଲକ୍ଷ ଅନୁସୂଚିତ ଯେଉଁମାନେ ଅସ୍ପୃଶ୍ୟ ଅନୁସୂଚିତ ଜାତିର ଲୋକ ଅଛୁ, ଆମର ସଂରକ୍ଷଣର ସୁବିଧାକୁ କେଉଟ କୈବର୍ତ୍ତ ଜାତିର ଲୋକମାନେ ଚଞ୍ଚକତା କରିକିରି ସେମାନେ SC ଭିତରକୁ ପଳେଇ ଆସିଛନ୍ତି। ବିଗତ ଦିନରେ ଓଡ଼ିଶା ସରକାର ତାଙ୍କର ରାଡ଼ି, ନିଆରି, ଘାନି, ଗିରିଗିରା ଏମିତି 9ଟା ଉପଜାତିକୁ ନେଇକରି OBC ଲିଷ୍ଟରେ ରଖିସାରିଲେଣି। 2ଟା ଉପଜାତି କେଉଟ ଆଉ କୈବର୍ତ୍ତ କେବଳ ଅଛନ୍ତି। ଆଉ ତାଙ୍କ ମଧ୍ୟରୁ ବର୍ତ୍ତମାନ ଓଡ଼ିଶା ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଯେ ଆସୀନ ଅଛନ୍ତି, ସେ 1978 ମସିହାରୁ ହାଇସ୍କୁଲ କ୍ୟାରିୟରରୁ ସେ ଜାତି ସାର୍ଟିଫିକେଟ୍ ନେଇଥିଲେ। 1989ରେ ଯେତେବେଳେ ଚାକିରି କାଳ ଆରମ୍ଭ କଲେ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଆସିଲା ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ହିସାବରେ, ସେହି ସମୟରେ ବି ଜାତି ସାର୍ଟିଫିକେଟ୍ କେଉଟ ନାଁରେ ନେଲେ। କିନ୍ତୁ ଦୁଃଖର କଥା, କେଉଟ କୈବର୍ତ୍ତକୁ 17/12/2002ରେ ରାଷ୍ଟ୍ରପତି, ମହାନୁଭବ ରାଷ୍ଟ୍ରପତି ଦସ୍ତଖତ କଲେ ସେମାନେ ଅନୁସୂଚିତ ଜାତିର ହେଲେ ବୋଲି। କିନ୍ତୁ 2002 ମସିହା ପୂର୍ବରୁ ସେ କେମିତି ହିସାବରେ 78 ମସିହାରୁ ସେଇ ସାର୍ଟିଫିକେଟ୍ ନେଲେ? ଆଉ ବର୍ତ୍ତମାନ ନିୟମ ଅଛି, ମହାରାଷ୍ଟ୍ର ସରକାର ଭର୍ସେସ୍ ମିଲିନ୍ଦ ଚନ୍ଦ୍ରଭାନ କେସ୍, ସୁପ୍ରିମକୋର୍ଟ ଏବଂ ନିତ୍ୟାନନ୍ଦ ଶର୍ମା କେସ୍ରେ କହିଛି ଯେ କୌଣସି ଲୋକ ରାଷ୍ଟ୍ରପତିଙ୍କର ଅନୁମୋଦିତ ଅନୁସୂଚିତ ଜାତି ଲିଷ୍ଟରେ ନଥାଇକରି ସିଏ ଯଦି ଜାତି ସାର୍ଟିଫିକେଟ୍ ନେବ, ସେଇଟାକୁ ଜାଲ ପ୍ରମାଣିତ କରିବା ପାଇଁ RDC ମାନଙ୍କୁ ସିଭିଲ କୋର୍ଟର କ୍ଷମତା ଦେଇଛନ୍ତି। ଆଉ ସେଇଟା ପ୍ରମାଣିତ ହେଲେ ଯାହା ସେମାନେ ସରକାରୀ ପାଉଣା ନେଇଥିବେ, ସ୍କଲାରସିପ୍ ନେଇଥିବେ, ଦରମା ନେଇଥିବେ, ଆଲାଏନ୍ସ ନେଇଥିବେ, ସବୁ ରିକଭରି ହେବ ଏବଂ ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଜିଓର ଆରମ୍ଭ ହେବ। ବର୍ତ୍ତମାନ ଆଲିଗେସନ୍ ଯେଉଁଟା ଅଛି, ମୁକେଶ ମହାଲିଙ୍ଗଙ୍କର ନଭେମ୍ବର ମାସରୁ ଏନକ୍ୱାରି ରିପୋର୍ଟ ଆସି ସାରିଲାଣି ଯେ ସେ 78 ମସିହାରୁ ଫେକ୍ ସାର୍ଟିଫିକେଟ୍ରେ ଅଛନ୍ତି। କିନ୍ତୁ RDC ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ କ୍ୟାବିନେଟ୍ ପାହ୍ୟାରେ ଅଛନ୍ତି, ତାର ପଦମର୍ଯ୍ୟାଦାର ଦୁରୁପଯୋଗ କରିକିରି ସେଇଟାକୁ ବନ୍ଦ କରିକିରି ରଖିଛନ୍ତି। ତ ଆମେ ସରକାର ପାଖରେ, ଗଭର୍ଣ୍ଣର ଯେହେତୁ ଆପଏଣ୍ଟମେଣ୍ଟ କରନ୍ତି ମିନିଷ୍ଟରଙ୍କୁ, ଆମେ ତାଙ୍କୁ କହିବାକୁ ଚାହୁଁଥିଲୁ, ଆପଣଙ୍କର ଆର୍ଟିକଲ 63, 64, 163, 164 ଅନୁସାରେ ତାଙ୍କୁ ବାହାର କରନ୍ତୁ ଏବଂ ମିନିଷ୍ଟ୍ରି ଅଫ୍ କାଉନସିଲ୍ ଯେଉଁଟା ତାଙ୍କୁ ସଜେଷ୍ଟ କରନ୍ତୁ, ଏପରି ଜଣେ ଜାଲିଆତି ଲୋକକୁ ସେମାନେ ମିନିଷ୍ଟ୍ରିରେ ନ ରଖନ୍ତୁ। କିନ୍ତୁ ଗଭର୍ଣ୍ଣର କିମ୍ବା ଚିଫ୍ ମିନିଷ୍ଟର ଆମକୁ ସମୟ ଦେଲେନି। ଆଗାମୀ ଦିନରେ ଯଦି ତାଙ୍କୁ ଆମେ 7 ଦିନ ଭିତରେ ନ ଦିଅନ୍ତି, ପଶ୍ଚିମ ଓଡ଼ିଶାରେ ଆମେ ନିଆଁ ଜଳିବ, ତାଙ୍କର କୁଶପୁତ୍ତଳିକା ଦାହ ହେବ। ଆଉ ବିଗତ ଦିନରେ ଓଡ଼ିଶାରେ ଦଳିତମାନଙ୍କର ଭୋଟ ଯେଉଁଟା ଆମର ପ୍ରାୟ 60 ଲକ୍ଷ ଅଛି, ସେହିମାନେ କୌଣସି ନା କୌଣସି ଜାଗାରେ ବିଜେଡ଼ିକୁ ବିରୋଧ କରିଥିଲେ ବୋଲିକିରି ପଶ୍ଚିମ ଓଡ଼ିଶାରେ ବିରୋଧୀର ତାର ପତନ ହେଇଥିଲା। ଆଗାମୀ ଦିନରେ ଏଇ ଯେଉଁ ସରପଞ୍ଚ ଇଲେକ୍ସନ୍ ଅଛି, NACରେ ଅର୍ବାନ୍ ଇଲେକ୍ସନ୍ ଅଛି, ବିଜେପି ତାକୁ କରିବାକୁ ପଡ଼ିବ। ଆମେ ହାଇକୋର୍ଟର ବି ଦ୍ୱାରସ୍ଥ ହେଇଥିଲୁ। 2/4/2024ରେ 8 ସପ୍ତାହ ଭିତରେ ସେଇ ଯେଉଁ ଏନକ୍ୱାରି ରିପୋର୍ଟ କମ୍ପ୍ଲିଟ୍ କରିବାକୁ ପାଇଁ କହିଥିଲେ। 8 ସପ୍ତାହ ଯାଇକରି ବର୍ଷେ ପାଖାପାଖି ହେଲା। ଆମେ 2-4 ଦିନ ଭିତରେ କଣ୍ଟେମ୍ପ୍ଟ କରିବୁ, ମୋର କରିବୁ। ଯଦି ହାଇକୋର୍ଟକୁ ଯିବୁ, ଆମର କଥା ନ ବୁଝିବେ, ରାଜରାସ୍ତାକୁ ନ ଆସିବୁ, କ'ଣ କରିବୁ? କାହିଁକି ନା ବିଗତ ଦିନରେ OAS result ଯେତେବେଳେ ବାହାରିଲା, 89 ପୋଷ୍ଟ ଆମର SC ପାଇଁ ରିଜର୍ଭ ଥିଲା, 45ଟା ତାଙ୍କ ଭିତରୁ ପାଇଛନ୍ତି। ଆମର ଜଣେ ସେଇଠି ସେଇ ଯେଉଁ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିଲା, ସେଇଠୁ ଯଦି ଜଣେ SC ଆସିଥାନ୍ତା, ଆଜି ସେଇ କ୍ୟାବିନେଟ୍ ମିନିଷ୍ଟର ଥାନ୍ତା। ସେମାନେ ହେଉଛନ୍ତି OBC ଗ୍ରୁପ୍ର। ତାଙ୍କର 9ଟା ଜାତି ଯେଉଁଟା ଏଇ 24 ମସିହାରେ ମାର୍ଚ୍ଚ ମାସରେ ଆପଣଙ୍କର ଘାନି ଘିରଘିରାକୁ କହିଲେ ନା କୌଣସି ସିନୋନିମ ହେଇପାରିବନି। ତାଙ୍କର 9ଟା ସବକାଷ୍ଟକୁ ଯେତେବେଳେ ନେଇକରି OBCରେ ରଖିଲେଣି, ଏମାନେ 2ଟା କେଉଟ କୈବର୍ତ୍ତକୁ କାହିଁକି ସେମାନେ ପୋଷ୍ୟପିତ୍ର ଭାବରେ ରଖୁଛନ୍ତି? ଆଉ ଖାସ କରି ଜଣେ କ୍ୟାବିନେଟ୍ ମିନିଷ୍ଟରକୁ କାହିଁକି ପ୍ରୋତ୍ସାହନ ଦେଉଛି ଏହି ସରକାର?